ନମସ୍କାର, ଏମବିସି 360କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଦେଶରେ ଆଜିଠାରୁ ଲାଗୁ ହେଲା ଦ୍ୱିତୀୟ ପର୍ଯ୍ୟାୟ। କେନ୍ଦ୍ରର ଗାଇଡଲାଇନ, ମେ 3 ଯାଏଁ ଯାତ୍ରୀବାହୀ ଟ୍ରେନ୍ ଓ ବସ୍ ବନ୍ଦ। ଶବ ସତ୍କାର ବେଳେ ଏକାଠି ହେବେନି 20ରୁ ଅଧିକ ଲୋକ। ଭାରତରେ କରୋନା ଗୋଷ୍ଠୀ ସଂକ୍ରମଣର ନାହିଁ ପ୍ରମାଣ। ଦେଶରେ 170 ଜିଲ୍ଲାକୁ ହଟସ୍ପଟ ଘୋଷଣା। ଆଇସିଏମ୍ଆର୍ ନିର୍ଦ୍ଦେଶକଙ୍କ ସୂଚନା, କାହାଠାରୁ ସଂକ୍ରମଣ ବ୍ୟାପିଛି ଚାଲିଛି ତଦନ୍ତ। ଆମେରିକାରେ କରୋନା ରୋକିବାର ଟ୍ରମ୍ପ ପ୍ରଶାସନ ବିଫଳ। ଦେଶରେ 26,047 ଜଣଙ୍କ ଜୀବନ ନେଲାଣି ମହାମାରୀ କରୋନା। ବିଶ୍ୱରେ 1,26,000 ଟପିଲା ମୃତ୍ୟୁ ସଂଖ୍ୟା। ଓଡ଼ିଶାରେ କରୋନା ସଂକ୍ରମଣ ଗତି ମନ୍ଥର। ରାଜ୍ୟବାସୀଙ୍କ ଶୃଙ୍ଖଳା କାରଣରୁ ଏହା ସମ୍ଭବ ହୋଇଛି କହିଲେ ଶାଳିନୀ ପଣ୍ଡିତ। ମୁକାବିଲା ପାଇଁ 6 ଆଇଏସ୍କୁ ଦିଆଗଲା ସ୍ୱତନ୍ତ୍ର ଦାୟିତ୍ୱ। ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। 7 ଦିନ ବିଳମ୍ବରେ ଜୁନ୍ 13ରେ ଓଡ଼ିଶା ଆସିପାରେ ମୌସୁମୀ ବାୟୁ। କେନ୍ଦ୍ର ପାଣିପାଗ ବିଭାଗର ପୂର୍ବାନୁମାନ, ଚଳିତ ବର୍ଷ ଭଲ ବର୍ଷା।